ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିଛେ ଫ୍ରୁଟ୍ସ ଖିରି। ଏଇ ଖିରି ଦେହ ପାଇଁ ବହୁତ ହେଲ୍ଦି। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥାଏ। ଏହା ଦେଲେ ବି ଦେହ ପାଇଁ ଆମର ବହୁତ ଉପକାରୀ। ଏମିତି ଗୋଟେ ଥର କରନ୍ତୁ। ସେଥିପାଇଁ ମୁଁ ଆପଲ୍ ନେଇଛି। ଆପଲ୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ସେଇ ଖିରି ପାଇଁ ଏମିତି ଛୋଟ ଛୋଟ ପିସ୍ କରି ହିଁ ଆପଲ୍ ପକାଇବା। ଏମିତି ଛୋଟ ଛୋଟ ପିସ୍ କରି ହିଁ ମୁଁ ଏବେ କାଟି ନେଉଛି। ମୁଁ ସେଉରୁ ଚୋପା ଛଡ଼େଇନି, ଚୋପା ଅଛି ତା'ର। ଏମିତି ଆମେ ସେଉର ଯେଉଁ ମଝିରେ ଗୋଟେ ତା'ର ଇଏ ଅଂଶ ଥାଏ, ଆମେ ତାକୁ କାଢ଼ି ନେବା। ଯେଉଁ ମଞ୍ଜି ଥାଏ ତାକୁ ଆମେ କାଢ଼ି ନେଇଛୁ ଭଲସେ। ଗୋଟେ କଦଳୀ ନେଇଥିଲି, ତାକୁ ଭଲସେ ତାର ଚୋପା ଛଡ଼େଇ ନେଇଛି। କଦଳୀର ମଝିରୁ ଏମିତି ଗୋଟେ ଥର ଚିରି ନେଇଛି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ନେଇଛି କଳା ଅଙ୍ଗୁର। ମୁଁ ସେଇ ଅଙ୍ଗୁରକୁ ଏମିତି ଦୁଇ ଫାଳ କରି କାଟି ନେଇଛି, ଯାହାକି ତା'ର ମଞ୍ଜି ମୁଁ ବାହାର କରିନେଇଛି। ଆପଣମାନେ ଚାହିଁଲେ ତାକୁ ଗୋଟା ଅଙ୍ଗୁର ବି ପକାଇ ପାରିବେ, କିନ୍ତୁ ମୁଁ ତାକୁ କାଟି ନେଇଛି, ଦୁଇ ଫାଳ କରିନେଇଛି। ମୁଁ ଏବେ ଗୋଟେ ବାଉଲ୍ ନେଇଥିଲି, ମୁଁ ତାକୁ ଗ୍ୟାସ୍ରେ ବସେଇଛି। ମୁଁ ସେଥିରେ ହାଫ୍ ଲିଟର କ୍ଷୀର ନେଇଥିଲି, କ୍ଷୀର ଏବେ ଦେଇଦେଉଛି। କ୍ଷୀରକୁ ଆମେ ଏମିତି ଘାଣ୍ଟୁଥିବା, ନହେଲେ ଉତୁରି ଯିବ। କ୍ଷୀରକୁ ପ୍ରଥମେ ଆମେ ଭଲସେ ଫୁଟେଇ ନେବା। କ୍ଷୀର ଆମର ଭଲସେ ଫୁଟିଗଲାଣି। 150 ଗ୍ରାମ ଚିନି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଚିନି ଦେଇକି ଭଲସେ ତାକୁ ଟିକେ ଘାଣ୍ଟି ଦେବା, ଚିନି ଯେମିତି ଆମର ସେଥିରେ ମିଶିଯାଏ। କ୍ଷୀର ବି ଆମର ସୁନ୍ଦର ଭାବରେ ସିଝି ଯାଇଛି। କଷ୍ଟାର୍ଡ଼ ପାଉଡ଼ର 2ରୁ 3 ଚାମଚ ଥଣ୍ଡା କ୍ଷୀରରେ ତାକୁ ଗୋଳି ନେଇଥିଲି। ଆମେ ଥଣ୍ଡା କ୍ଷୀରରେ ହିଁ ତାକୁ ଗୋଳିବା, ଏମିତି ଡାଇରେକ୍ଟ ପକାଇଲେ ଆମର ବିଣ୍ଡା ଧରିଦେବ। ମୁଁ ଗୋଳିକି ରଖିଥିଲି। ମୁଁ ଏବେ ସେ ଯେଉଁ କ୍ଷୀର ଆମର ଫୁଟୁଛି, ମୁଁ ଏବେ ସେଥିରେ ଆମେ ଢାଳିଦେବା। ମୁଁ ଏବେ ସେଥିରେ ଦେଇଦେଉଛି କଷ୍ଟାର୍ଡ଼। ତାକୁ ଭଲସେ ମିକ୍ସ କରିନେବା। ଆମେ ତାକୁ ଘାଣ୍ଟୁଥିବା, ନହେଲେ ଉତୁରିଯିବ ଆମର। ଆମର ଟିକେ ବହଳିଆ ହେବାକୁ ଆସିଲାଣି। ଆମେ କଷ୍ଟାର୍ଡ଼ ପକାଇବା ଦ୍ୱାରା ଆମର କ୍ଷୀରିଟା ଟିକେ ବହଳିଆ ହେଲାଣି। ତାକୁ ଆମେ ଏମିତି ଘାଣ୍ଟୁଥିବା ଟିକେ। ଆମର ଏବେ କ୍ଷୀରି ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ତାକୁ ଓହ୍ଲେଇବା। ଆମେ ତାକୁ ବେଶୀ ବହଳିଆ କରିବାନି। ଏମିତି ଗୋଟେ ଥର କରନ୍ତୁ, ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆମର ଛୋଟ ପିଲାଙ୍କୁ ବି ଏମିତି କରିକି ଦେଲେ ଆମ ଛୋଟ ପିଲାଙ୍କ ପାଇଁ ଦେହ ପାଇଁ ବି ବହୁତ ବଢ଼ିଆ। କ୍ଷୀରି ଆମର ଏବେ ହେଇଗଲାଣି, ଏବେ ବହଳିଆ ଟିକେ ହେଇ ଆସିଛି। ଆମର ସବୁ କ୍ଷୀରି ଏବଂ କଷ୍ଟାର୍ଡ଼ ସବୁ ଭଲସେ ମିଶିଯାଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି, ତଳକୁ ଓହ୍ଲେଇ ନେଇଛି। ଆମେ ତାକୁ ଥଣ୍ଡା ହେଲା ପରେ ଆମେ ଯେଉଁ ଫଳ କାଟିକି ରଖିଥିଲେ ଆମେ ସେଥିରେ ଏବେ ପକାଇବା। ଆମର ଏବେ ଥଣ୍ଡା ହେଇଯାଇଛି। ପ୍ରଥମେ ସେଉ ପକାଉଛି। ଅଙ୍ଗୁର କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଉଛି। କଦଳୀ ପକାଉଛି। ଆପଣମାନେ ଚାହିଁଲେ ସେଥିରେ ଡାଳିମ୍ବ ପକାଇ ପାରିବେ। ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ମୁଁ ଏବେ ତାକୁ ଫ୍ରିଜରେ ରଖିଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ସର୍ଭ କରିବା।
ମୁଁ ଏବେ ଫ୍ରିଜ୍ରୁ ଆଡ଼େଇ ନେଇଛି। ମୋର ଏବେ ହେଇଯାଇଛି କଷ୍ଟାର୍ଡ଼ କ୍ଷୀରି। ଏମିତି ଗୋଟେ ଥର କରନ୍ତୁ, କରିକି ଖାଆନ୍ତୁ, ତା'ର ମଜା ନିଅନ୍ତୁ। ମୁଁ ଏବେ ତା ଉପରେ କିଛି ଡେକୋରେଟ୍ କରିନେଉଛି। କିଛି କାଜୁ ରଖିଥିଲି, ତା ଉପରେ ଏବେ ମୁଁ ଦେଇଦେଉଛି। ଆଉ ଛୋଟ ଛୋଟ ପିସ୍ ରଖିଥିଲି ସେଉ, ତାକୁ ମୁଁ ଏବେ ଦେଇଦେଉଛି।